ହାଇ ଫ୍ରେଣ୍ଡ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ କୁଆଡ଼େ ବାହାରିଲୁ। ଦେଖନ୍ତୁ, ବାଇକ୍ରେ ପଛରେ ପୁଣି ଅଛନ୍ତି ପିଲା। ତ ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଏମିତି ଜାଗା, ଭଲ ଦର୍ଶନୀୟ ସ୍ଥାନ, ଫିଷ୍ଟ କରିବା ପାଇଁ ଯାଉଛୁ। ଚାଲନ୍ତୁ ଦେଖିବା।
चलते हैं आपको हम।
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ବାହାରିଲୁ ଆମେ, ଦେଖେଇବୁ ସୁନାମଣି ଜାଗା କେମିତିକିଆ। ବର୍ତ୍ତମାନ ଏବେ ଷ୍ଟାର୍ଟ କଲୁ ଗାଡ଼ି, ଚାଲିଲୁ।
का रास्ता कैसा है।
ଇଏ ଦେଖିପାରୁଥିବେ, ଇଏ ସୁନାମଣି ଗାଁ ପାଖ ଗୋଟିଏ ଛୋଟିଆ ଗାଁଟିଏ। ଏ ଗାଁକୁ ବାହାରିକି ଯିବା ପାଇଁ ପଡ଼ିବ। ତ ଆଗକୁ ଦେଖାଉଛି କେମିତି ଜାଗା ସବୁ। ବହୁତ ଖତରନାକ ଜାଗା ଅଛି, ଆପଣମାନେ ଦେଖିଲେ ଭୟ କରିବେ। ତଥାପି ଆମେ ଯାଉଛୁ। ଏବେ ବର୍ତ୍ତମାନ ଗାଁ ଶେଷ ହେଇଯାଇଛି। ଦେଖିପାରୁଥିବେ, ଆଗରେ ଜାହେରେ କାଳ ତାଙ୍କର ଠାକୁର ଶାଳ। ଏଇଠି ଗାଁ ଲୋକ ସବୁ ପୂଜା ପାଠ କରନ୍ତି। ତ ଆମେ ୟାକୁ ବାହାରିକି ଯିବା ପାଇଁ ପଡ଼ିବ। ଆଗକୁ ଅଛି ପୁଣି ବହୁତ ଖତରନାକ ରାସ୍ତା, ଏଇଠୁ ପୁଣି ଯିବା ପାଇଁ ପଡ଼ିବ ଏଇ।
यहाँ पर लेके जाने
ତ ଆମେ ସୁନାମଣି
यहाँ पर आपको टिकट काटना होगा।
ସୁନାମଣି ଗେଟ୍ ପହଞ୍ଚିଗଲୁ। ବର୍ତ୍ତମାନ ଏଠି ଟିକେଟ୍ ଟିକେଟ୍ କାଟିକି ଯିବା ପାଇଁ ପଡ଼ିବ।
तो आप लोग यहाँ क्या कर रहे हो? 20 रुपया का जुर्माना लगेगा या टिकट लेना लगे, टिकट लोगे? यहाँ टिकट काटेंगे, इसके बाद
କେତେ ଟଙ୍କା ନେଉଛ ଭାଇ? 20 ଟଙ୍କା। ଆଗରେ ଭଲ ରାସ୍ତା ଅଛି ନା?
ରାସ୍ତା ଅଛି।
ଅଛି ଭଲ ରାସ୍ତା।
ଆଉ ଇଏ ବି ଅଛି।
ଗାଡ଼ି ଯାଇ ହେବ ତ?
ଗାଡ଼ି ଯାଇ ହେବ, ଗାଡ଼ି ଯାଇ ହେବ, ସବୁ କିଛି ସୁବିଧା ଅଛି। ଗାଁ ପାଖ ଲୋକ ଯଦି ନାହିଁ ସପୋର୍ଟ କଲ, ଆଉ ଲୋକ କଣ କରିବେ କୁହ? हमारे पास बस इतना ही था, तो भाई दे रहे। ये क्या है? वही ना भाई, इसको पकड़ के रखो, हम लौटने के क्या बोलते हैं उसको?
दे दो, कोई बात नहीं, लेकिन देना पड़ेगा।
हाँ, ठीक है, एकदम चल जंगल बीच।
ତ ଫ୍ରେଣ୍ଡ, ଦେଖନ୍ତୁ, ପୁଣି ଆଉ ଥରେ ଆମେ ଚାଲିଲୁ। ସେ ଗେଟ୍ରେ 10 ଟଙ୍କା ଦେଉଥିଲୁ, ନେଲେ ନାହିଁ, ତ 20 ଟଙ୍କା ଦେଇକି ଯାଉଛୁ। ଦେଖିବା ଜାଗା କେମିତିକିଆ। ତ ବର୍ତ୍ତମାନ ଆମେ ପୁରା ଡେଞ୍ଜର ରାସ୍ତାକୁ ପଳେଇ ଆସିଛୁ। ଦେଖନ୍ତୁ, ଦେଖେଇ ମୁଁ କେତେ ବୁଲାଣି ଅଛି। ତ ଭାଇ ଜଣକ କହୁଥିଲେ ଯେମିତିକି ଗେଟ୍ ପାଖରେ ମାଟି ପକା ହେଇଛି, ତ ନୂଆ ମାଟି ପକା ହେଇଛି। ଦେଖିପାରୁଥିବେ କେତେ ଖାଲ, ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ପୂର୍ବରୁ ବହୁତ ଖରାପ ରାସ୍ତା ଥିଲା ଲୋକମାନେ କହୁଥିଲେ, ତ ଏବେ ରାସ୍ତା ଟିକେ ଭଲ, ମାଟି ପଡ଼ିଛି, ଯିବା ପାଇଁ ଟିକେ ସୁବିଧା ଲାଗୁଛି। ତଥାପି ଖାଲ ଖାଲ ଟିକେ ଅଛି, କ'ଣ କରିବା ଆଉ, ଯେହେତୁ ବାହାରିଛୁ ନିହାତି ଯିବା ପାଇଁ ପଡ଼ିବ। ଆଉ ଯଦି ଏଇଟା କଂକ୍ରିଟ୍ ହେଇଯାନ୍ତା ଭଲ ହୁଅନ୍ତା। ଫାଇନାଲି ଫ୍ରେଣ୍ଡ, ଆମେ ପହଞ୍ଚି ଯାଇଛୁ ସୁନାମଣି। ତ ଦେଖନ୍ତୁ କେମିତିକିଆ ଜାଗା ସବୁ। ଆପଣମାନେ ଦେଖିପାରୁଥିବେ, ପଥର ସବୁ ଥାକ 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 କରିକି ରଖାହେଇଛି। ଏସବୁ କ'ଣ ପାଇଁ ରଖାହେଇଛି, ତା କାରଣ ମୁଁ କହୁଛି। କାରଣ ହେଲା, ଏଇ ଯେଉଁ ଜାଗା ଥାକ କରାହେଇଛି ଯେଉଁ ଜାଗା, ସେଇ ଜାଗାରେ ହିଁ ନେଟୱାର୍କ ଆସେ। ତ ଲୋକମାନେ ସବୁ ଏମିତି କରିଦେଇଛନ୍ତି। ଦେଖନ୍ତୁ, 3, 4, 5 ଜାଗା କରାହେଇଛି। ବଢ଼ିଆ ସିନେରୀ ବଢ଼ିଆ ଅଛି, ଦେଖନ୍ତୁ। ତ ଇଏ ହେଲା ସୁନାମନି କୁଣ୍ଡ ଦେଖିପାରୁଥିବେ, କେତେ ବଡ଼ କୁଣ୍ଡଟେ। ଲୋକ ସବୁ ଗାଧଉଛନ୍ତି। ଦେଖିପାରୁଥିବେ ସବୁ ଜାଗା କେମିତିକା। ଲୋକ ସବୁ ଗତକାଲିରୁ କ୍ୟାମ୍ପ କରିକି ରହିଛନ୍ତି ଏଠି।
ତ ବା ହେଇଛି ଆଗା, ଆଉ କିଏ କହୁଛି କିଏ ବାକି?
କିଏ ବାହିନି?
ଖାଲି ପିଞ୍ଚ।
ଅଛି, ସିମନ ଅଛି, ବାପୁନ ଅଛି, ବଡା ଅଛି,
ଆଉ ଗୋଟେ ମୁଁ ବାହିନି।
ଅଛି, ନା ଅଛି।
ଜୋସେଫ ଅଛି।
କହିଲା।
ତିନିଟା
ଦେଖନ୍ତୁ, ଆମର ଭାତ ବସିଲାଣି।
ଇଏ ଡ୍ରେସ୍ ପିନ୍ଧିଥିବେ ସବୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମର କୁକୁଡ଼ା ମାରିକି ବଡ଼ା ହେଇ ଆମର ରୋଇବାରେ ବ୍ୟସ୍ତ। 3 3 6 କେଜି ଦେଶୀ କୁକୁଡ଼ା ଝୋଳ ହବ ଆଜି। ଏପଟେ ଆଉ ଗୋଟେ ଦେଖନ୍ତୁ, ବଡ଼ ଗଞ୍ଜାଟେ। ଆମର ଜୋସେଫ ଭାଇ ଆମର ଲାଗି ପଡ଼ିଛନ୍ତି ରୋଇବାରେ ବ୍ୟସ୍ତ। ତ ଚିକେନ କଟିଂ ଚାଲିଛି ବର୍ତ୍ତମାନ। ଦେଶୀ ସହିତ ବ୍ରଏଲର ମିକ୍ସିଂ। ଆପଣମାନେ କେବେ ଖାଇଥିବେ ଯଦି କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଢ଼ି ଖାଇବୁ ଆମେ।
ଭଲକି ଟିକେ ମୁଁ ବସେ।
ଦେଖନ୍ତୁ।
ଏପଟେ ବି ଦେଖା ଟିକେ।
ଧନିଆ ପତ୍ର ଟିକେ ହେଲାନି, ବଢ଼ିଆ ଲାଗିଲା ନା? ଆମର ଜାକ୍ତା ହେଇ କେମିତି ନୂଆ ପ୍ରୋସେସରେ ଅଣ୍ଡାକୁ ଦିଫାଳ କରୁଛନ୍ତି ଦେଖନ୍ତୁ। ବଢ଼ିଆ ଆଇଡ଼ିଆ। ବର୍ତ୍ତମାନ ଅଣ୍ଡା ଚପ୍ ହବ।
ଆପଣ କେବେ ଏମିତି କରିନଥିବେ।
ବିପିନ ବାବୁ ବର୍ତ୍ତମାନ ବେସନ ଗୋଡ଼େଇବାରେ ବ୍ୟସ୍ତ।
ଆପଣ ତ କେବେ ଦେଖିନଥିବେ।
ଅଣ୍ଡା ଚପ୍ ବର୍ତ୍ତମାନ ରେଡ଼ି, ଖାଲି ଖାଇବା ପାଇଁ ବାକି ଅଛି। ବର୍ତ୍ତମାନ ଆମର ଚିକେନ ପକୋଡ଼ା ହବ।
ଲଙ୍କା ଦେଲ ନା ଲଙ୍କା?
ତ ଦେଖନ୍ତୁ, ପ୍ରସ୍ତୁତ ଚାଲିଛି ଘାଣ୍ଟା ଘାଣ୍ଟି।
କଞ୍ଚା ଲଙ୍କା କଞ୍ଚା ଲଙ୍କା କିଛି ଦିଅ।
ରସୁଣ ପେଷ୍ଟ, କର୍ଣ୍ଣଫ୍ଲାୱାର ପାଉଡ଼ର, ତା ସହିତ ଅଣ୍ଡା ପଡ଼ିବ ବର୍ତ୍ତମାନ, କଞ୍ଚା ଅଣ୍ଡା।
ଅଣ୍ଡା ଖା ବଡା ଅଣ୍ଡା।
ଅଣ୍ଡା ଖାଦ୍ୟ ଆଉ ପୁରା।
ଏ ଆମର ଡିଜେଟା ବନ୍ଦ କରିଦେଲ।
ତା ପାଖରେ ଥାକ କରି ରଖିଦିଅ।
ଦେଖନ୍ତୁ ଫ୍ରେଣ୍ଡ, ଆମର କେମିତି ପ୍ରକାର ଖୁସୁଣି କାଠରେ ତିଆରି।
ଖାଅ ଖାଅ।
ବର୍ତ୍ତମାନ ପିଆଜ ପଡ଼ିଲା। ବର୍ତ୍ତମାନ ଆମର ମସଲା ରେଡ଼ି। ଏବେ ଚିକେନ ପଡ଼ିବ। ଦେଖନ୍ତୁ, କାଳିଆ ହେଇ ପକେଇବେ।
ଦେଖା।
ପୁରା ପିଓର ଦେଶୀ ଚିକେନ, ଝୋଳଟା ମସ୍ତ ଲାଗିବ।
ଏ ବଡା ଆଣ ତ, ଆରଟା ଆଣ ତ।
ଆଉ କ'ଣ ଅଛି କି? ଆଣ ଆଣ।
ଚିକେନ ଟା ଅଛି।
ସେପଟେ ବସିକି ପୁରା ଚିକେନ ମାଡ଼ କରୁଛନ୍ତି ଦେଖନ୍ତୁ। ସରିଗଲା।
ବଡା ଗୋଟେ ସେଇଟା ଦେଖିଛୁ ତ ଭଲ।
ବଡ଼ା ହେଇ କ'ଣ ଏମିତି କାମ କରୁଛ?
ପିଛିଡ଼ି ଗଲା ହାତରୁ ପୁରା।
ଚଳିବ, କିଛି ନାହିଁ। ଚନ୍ଦା ପିମ୍ପୁଡ଼ିଙ୍କର ହଉଛି, ଆମର କାହିଁ ହବ ନାହିଁ ବା।
ଟିକେ ପାଣି ଦେଇଥିଲେ ହେଇଥାନ୍ତା।
ପୁରା ଦେଶୀ ଚିକେନ 4 କେଜି।
ଚାରି।
ବର୍ତ୍ତମାନ ଆମର ରେଡ଼ି ହେଇଗଲା ସବୁ। ବର୍ତ୍ତମାନ ସବୁ ଖାଇବା ପାଇଁ ବସିଛନ୍ତି। ଦେଖନ୍ତୁ ଆମର ପିଲା ସବୁ।
ନେବୁ ନେଇଯାରେ।
ତ ଫ୍ରେଣ୍ଡ, ଆମେ ଦେଖନ୍ତୁ, ଆମେ ଲାଷ୍ଟରେ ଖାଉଛୁ, କାଳିଆର ମୋର। ବାକି ସବୁ ଖାଇସାରିଲେଣି। ତ ବର୍ତ୍ତମାନ ଆମର ବଣଭୋଜି ଶେଷ ହୋଇଯାଇଛି। ଦେଖନ୍ତୁ, ପାଲ ଫାଲ ରେଡ଼ି। ତ ଫ୍ରେଣ୍ଡ, ଆମର ବଣଭୋଜି ସରିଗଲା। ତ ଏବେ ଘରକୁ ପଳେଇବା, ବହୁତ ଲେଟ୍ ହେଲାଣି। ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଗୋଟେ ବ୍ଲଗ୍ କେଉଁଦିନ ଭେଟିଦେବି।